ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଭଗବାନଙ୍କ ନେଇ ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ବାଟୁ। ଚାଲୁ ତେନେ ଆଜି ବ୍ଲଗ୍କେ ଆରମ୍ଭ କର୍ମା। ଆଜି ବ୍ଲଗିଂରେ ଦେଖମା ଆମେ ଲାଉ ପିଠା, ଯେନ୍ଟାକି ଆମର ଘରେ ଫଳିଥିଲା ଲାଉ ଆଉ ଛୋଟଟେ ଲହ ଅଛି, ଆଉ ସେଥି ଛୋଟ ଛୋଟ ଫଳିଛେ। ଆମେ ଆଗରୁ ସେଥିରେ ତରକାରୀ ବି ଖାଇସାରିଛୁ, ଆଉ ଆଜି ଗୋଟେ ବି ବଡ଼ ଲାଉ ତୋଲା ହେଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଲାଉ ପିଠା କରି ସେୟାର କରିବି। ତାହେଲେ ଚାଲୁ ଆଜି ଲାଉ ପିଠା ବନାମା। ତ ମୁଇଁ ଆପଣଙ୍କୁ ଲାଉଟା ଦେଖାଉଛେ, ମୋତେ ବହୁତ ଖୁସି ଲାଗୁଛି, ଆମର ଘରେ ହେଇଥିଲା କେଡ଼େ। ତ ଦେଖୁନ୍, ଏଇ ଲାଉଟା ହେଇଥାଏ ଆଉ କେତେ ବଡ଼ଟା ହେଇଛେ ନା। ଚାଲୁନ୍ ତାହେଲେ ପିଠା ବନାମା। ତ ଦେଖୁନ୍, ଏଥିଲାଗି ମୁଇଁ କାଟଲା ଲାଉ ନେଇଛେ, ତାକେ ଛୋଟ ଛୋଟ ପିସ୍ କରାହେଇଛେ। ତାରପରେ କିଛି ଗୁଡ଼ ନେଇଛେ ଆଉ ଇଲାଚି ବି ନେଇଛେ ଫ୍ଲେଭର ଲାଗି। ତ ଏଥିରେ ଆଉ ଦରକାର କାଣା? ଅରୁଆ ଚାଉଳ ଚୁନା, ଯେନ୍ଟାକି ଆମେ ପିସିକି ରଖିଥିସୁଁ। ତ ଏଇଟା ବହୁତ ଇଜି କାମ ଏ। ଅରୁଆ ଚାଉଲକେ ଧୁଇକିରି ଖରାରେ ଶୁଖେଇ ଦେଇଥିମା, ଆଉ ମିଲ୍ରୁ ଅଟା ଯେନ୍ତା ପିସାସୁଁ ହେନ୍ତା ପିସି ଆନି ରଖିଥିମା ହେଲେ ଆମର ସୁବିଧା ଅନୁସାରେ ଆମେ ବ୍ୟବହାର କରିପାରମା। ତ ଏଇଟା ମୁଇଁ ଚୁନା କିଛି ନଉଛେ। ତ ଦେଖୁନ୍, ମୁଇଁ ଏଥିଲାଗି ଅରୁଆ ଚାଉଳ ଚୁନା, ତ ଆମର ଏଇଟା ଲାଉ ଏବେ ସିଝିଗଲା, ଆଉ ଗୋଟେ ଦୁଇଟା ସିଟିରେ ହିଁ ଏଇଟା ସିଝି ଯାଇଛି, ବେଶୀ ଏଟାକେ ସିଟି ଦେବାର ନାଇଁନ। ତ ଦେଖୁନ୍, ଇ ଟାଇପ୍ରେ ଆମେ ସିଝିଲା ଲାଉକେ କାଢ଼ି ପକାମା। ତ ଦେଖୁନ୍, ଗୁଡ଼କେ ମୁଇଁ କେନ୍ ଟାଇପ୍ରେ ବ୍ୟବହାର କରିବି ଯେ ଦୁକାନର ଗୁଡ଼ରେ ହେନ୍ତା ହିଁ ବହୁତ ମାନେ କାଣା କହିବି ଆପଣଙ୍କୁ, ଗୁଡ଼ି ଗୁଡ଼ା ଟିକେ ଥିସି, ବାଲି ଅଂଶ ଥିସି। ତ ତାକେ ଆମେ ପାଣିରେ ଭିଜେଇ ଦେଲା ପରେ ଆମେ ସେଟାକେ ବ୍ୟବହାର କର୍ମା। ଗୁଡ଼କେ ମୁଇଁ ଇ ଟାଇପ୍ର ବ୍ୟବହାର କରିଛି। ତ ଏଇଟା ମୁଇଁ ସିଝା ଲାଉରେ ଢାଲି ଦଉଛେଁ ଏବେ। ତ ଦେଖୁନ୍, ଯାହା ବି କିଛି ଟିକେ ଥିଲା ଆମର ଚାଲନିରେ ରହିଗଲା। ତ ଆପଣ ଯେତିକି ଲାଉ ନେଇଥିବେ ସେଇ ଅନୁସାରେ ଚୁନା ଦେବେ।
ଏଇଟା ଘାଟ ପାଟ।
ଦେଖା କପଡ଼ା ଟିକେ ବୁଝିନୁ, ମାନେ ଏଇଟା ଦୁନିଆ ସାରା। ତ ଦେଖୁନ୍, ଲାଉ ପିଠା ବନାବାର ଲାଗି ମୁଇଁ ଏଇ ଟାଇପ୍ର ଗୋଟେ କଂସାଟେ ନେଇଛେଁ। ତ ଏଇଟାକେ ଆମେ ରିଫାଇନ୍ ତେଲ ୟୁଜ୍ କର୍ମା, ଟିକେ ବ୍ରସ୍ରେ ରିଫାଇନ୍ ତେଲ ବ୍ୟବହାର କର୍ମା, ଯେନ୍ଥିଲାଗି କି ଆମର ପିଠାଟା ସୁବିଧାରେ ବାହାରି ପାରବା। ତ ଦେଖୁନ୍, ମୁଇଁ କେନ୍ତା କରୁଛେଁ ଯେ ଆମେ ସାଇଡ଼ଲି ପୁରା ଲଗେଇଦେମା। ଦେଖୁନ୍ ତ ମୁଇଁ କେନ୍ ଟାଇପ୍ର ଦଉଛେଁ ସବୁ। ଟ୍ରାଇପଡ଼ଟା ଭାଙ୍ଗି ଯାଇଛି ବୋଲେ ସବୁ ହାତୀ ଧରବାର୍ ଲାଗି ପଡୁଛି ବୋଲେ ଟିକେ କାଳ ଲାଗୁଛି। ଚલો, ତଥାପି କାମ ତ କରବାର ଅଛି। ତ ଦେଖୁନ୍, ଏଇ ଟାଇପ୍ର ଆପଣ ଦେଖୁନ୍, ଉପରେ ବି ଟିକେ ଆମେ ବ୍ରସ୍ ମାରିଦେମା ହେଲେ ପିଠାଟା ଆମର ବହୁତ ବଢ଼ିଆ ହେବା। ତ ଏବେ ଏଇଟା ଆମେ ଓଭନ୍ ଭିତରେ। ତ ଦେଖୁନ୍, ମୁଁ କରବାର ଆଗରୁ ପ୍ରିହିଟ୍ କରିଦେଇଥିଲି। ତ ଏଇଥିରେ ଆମେ ହାଫ୍ ଆୱାର୍ସ ନେମା। ତ ଦେଖୁନ୍, ଆମର ଏଖେନ୍ ଲାଉ ପିଠା କେନ୍ତା ହେଇছে ଯେ ଦେଖୁନ୍। ତ ଦେଖୁନ୍, କେନ୍ତା ସୁନ୍ଦର କଲର୍ ଆସିଛି ଯେ ଆମ ଲାଉ ପିଠାର। ଏଇଟା ଥଣ୍ଡା ହେଲେ ହିଁ ବାହାର କର୍ମା। ଆମ ଲାଉ ପିଠା କେନ୍ତା ସୁନ୍ଦର ଦିଶୁଛି ଯେ, ଆଉ ଏଇଟା ଗୁଡ଼ ଲାଗିରି ହିଁ କଲର୍ଟା ଭଲ ଲାଗୁଛି। ଆଉ ଯଦି ଆମେ ଚିନି ବ୍ୟବହାର କରିଥିତା ତ ଧଲା ଦିଶିଥିତା। ଗୁଡ଼ ବ୍ୟବହାର କଲେ ପିଠା ସୁନ୍ଦର ବି ଦିଶସି ଆଉ ଗୁଡ଼ର ଫ୍ଲେଭରଟା ବି ଭଲ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଲାଉ ପିଠା। ତ ଏଇ ଟାଇପ୍ର ଆପଣମାନେ ବି କରି ଖାଇପାରିବେ। ତ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ କମେଣ୍ଟ ବି କରିବେ, ଯେନ୍ଟାକି ବହୁତ ଖୁସି ଲାଗ୍ବା। ତ ରହୁଛେ ତେନେ, ଫିର୍ ଭେଟମା ଏନ୍ତା କିଛି ଭିଡ଼ିଓକେ ନେଇକିରି।
ବାଏ।